ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବବୁନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଚାରିଶମ୍ଭୁ ମନ୍ଦିର। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଚାଲନ୍ତୁ ଦେଖିନେବା ଚାରିଶମ୍ଭୁ ମନ୍ଦିର ଦୃଶ୍ୟ। ତ ଫ୍ରେଣ୍ଡସ୍, ଇଏ ହେଉଛି ଚାରିଶମ୍ଭୁ ମନ୍ଦିର। ମୁଁ ମନ୍ଦିର ପାଖକୁ ଯାଉଛି। ପୁରାତନ ଯୁଗର ଏହି ମନ୍ଦିର।
ରାଜ କାହିଁ ଗଲା?
ଅଘୋରୀମାନେ ଆସିଛନ୍ତି ଏଠିକୁ। ଅଘୋରୀ।
ପଇସା ଦଉଛି। ଆରେ ପିଟି ଦେଲେ କାହିଁ ହବ?
ଏହି ମନ୍ଦିରରେ ବାଲି କି ସିମେଣ୍ଟ କିଛି ଲାଗିନାହିଁ, ଖାଲି ପଥରରେ ହୋଇଛି ଏ ମନ୍ଦିରଟା ଉପସ୍ଥିତ। ଚାଲନ୍ତୁ
ନମଃ। ଓಂ ବିକାରମୟ କେଶରେଭ୍ୟ ନମଃ।
ଦେଖିନେବା।
ଓಂ ପ୍ରକୃତିମୟ କେଶରେଭ୍ୟ ନମଃ। ହରି ଓಂ ନମଃ। ପ୍ରକୃତ୍ୟାତ୍ମକ ପତ୍ରେଭ୍ୟ ନମଃ। ଓಂ ପଞ୍ଚାଶଦ୍ବର୍ଣ୍ଣକର୍ଣ୍ଣିକାୟ ନମଃ। ଓಂ କର୍ଣ୍ଣିକା ଓಂ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଇନ୍ଦୁମଣ୍ଡଳାୟ ନମଃ। ଓಂ ପାପାବକମଣ୍ଡଳାୟ ନମଃ। ସଂ ସତ୍ତ୍ୱାୟ ନମଃ। ଓಂ ରଙ୍ଗରଜସେ ନମଃ। ଓಂ ତଂ ତପସେ ନମଃ। ଓಂ ଆତ୍ମନେ ନମଃ। ଓಂ ଅନ୍ତରାତ୍ମନେ ନମଃ। ଓಂ ପରମାତ୍ମନେ ନମଃ। ଓಂ ବିଜ୍ଞାନାତ୍ମନେ ନମଃ।
ଏ ହେଉଛି ଚାରିଶମ୍ଭୁଙ୍କ ମହାଦେବ।
ଓಂ ମାୟାତ୍ମତ୍ୱାୟ ନମଃ। ଓಂ ରାତତ୍ୱାୟ ନମଃ। ଓಂ ବିଦ୍ୟାତତ୍ୱାୟ ନମଃ। ଓಂ ପରତତ୍ୱାୟ ନମଃ। ଇତି ହରି ଓಂ ନମଃ। ଲଲାଟର ଗନ୍ଧଂ ନମଃ। ପୁଷ୍ପାଣି ବୌଷଟ୍। ବାପା କାହିଁ ଗଲା?
ଇଏ ଖାଲି ପଥରରେ ଗଢ଼େଇ, ଏଠି କୌଣସି ଜାଗାରେ ଗୋଟିଏ ଇଟା ନାହିଁ।
ଇଏ ହେଉଛି ଶନି ମନ୍ଦିର। ଶନିଶ୍ଚର ଦେବତାଙ୍କ ସ୍ଥାପନ, ତାଙ୍କର ମୂର୍ତ୍ତି। ବତକ, ବଡ଼ ବଡ଼ ବତକ। ବହୁତ ସୁନ୍ଦର ଜାଗା ହେଇଛି ଏଇଟା।